ସାର୍, ଆଜି ଜଣେ ଅଭିଯୁକ୍ତକୁ ସାର୍ ଗିରଫ କରାଗଲା, 6 ଲକ୍ଷ ଟଙ୍କା ତାଙ୍କ ପାଖରୁ ସାର୍ ମିଳିଲା। କ'ଣ ସାର୍, ତଦନ୍ତରୁ ସାର୍ କ'ଣ ଜାଣିବାକୁ ପାଇଲେ ଆପଣ?
ଆଜି ଦୁଇଟା ପୃଥକ ମାମଲାରେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଇଛି। ଆଉ ଜଣେ ପ୍ରାଇଭେଟ୍ ବ୍ୟକ୍ତିଙ୍କୁ ଆସୋସିଏଟ୍ ଭାବରେ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହେଇଛନ୍ତି along with her associate. 10 ଲକ୍ଷ ଟଙ୍କା ବ୍ରାଇବ୍ ମନି ସିଜ୍ କରାହେଇଛି, ରିକଭର କରାହେଇଛି। ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତା ଛଡ଼ା ଅନ୍ ରିଲାଏବଲ୍ ଇନପୁଟ୍ କାଲି ରାତି 11:30 ପାଖାପାଖି ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପ୍ସନ୍ ଟିମ୍ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାଶ୍ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। Odisha Vigilance is strongly committed to take severe action against corrupt practices, both of other departments as well as of our own. ଆମର ନିଜର ଭିଜିଲାନ୍ସ ପାଇଁ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କୁ ଆକ୍ଟିଭେଟ୍ କରାହେଇଛି, ଯେଉଁଟା ସେଲ୍ ଡିଭିଜନ ଡାଇରେକ୍ଟରେଟ୍ରେ କାର୍ଯ୍ୟରତ ଅଛି। ତାର ଏକ୍ସକ୍ଲୁସିଭ୍ କାର୍ଯ୍ୟ ଅଛି to keep a watch on vigilance officials ଆଉ for any deviation strong action ନିଆଯିବ, ନିଆଯାଇଛି। ଆଗାମୀ ଦିନରେ ମଧ୍ୟ any person, anybody indulging in such activity, strong action ନିଆଯିବ। Regarding our anti corruption drive, trap ହଉ, ଇଣ୍ଟରସେପ୍ସନ୍ ହଉ, DA ସର୍ଚେସ୍ ହଉ, ଆମର ଓଡ଼ିଶା ସାରାରେ based on credible inputs, intelligence information sources ମାଧ୍ୟମରେ ଆମେ ଆମର ଇନଫର୍ମେସନ୍କୁ ୱାର୍କଆଉଟ୍ କରିକି ଅଭିଯାନ ଚଲାଇଛୁ। ଆଗାମୀ ଦିନରେ ଏଟାକୁ ମଧ୍ୟ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ଏଥିରେ ଆଇଆଇସିଙ୍କର ଭୂମିକା ସାର୍ କିଛି ଜଣାପଡ଼ିଲା କି?
ଇନଭେଷ୍ଟିଗେସନ୍ ଚାଲୁ ଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍
ସାର୍, ଭିଜିଲାନ୍ସ ଅଧିକାରୀ ଯିଏ ଟ୍ରାପ୍ ହେଲେ ସାର୍, କ'ଣ ପାଇଁ କି ଆପଣ ଗୋଟେ ଏମିତି ହଠାତ୍, ମାନେ କ'ଣ କିଛି ପିଟିସନ ପଡ଼ିଥିଲା ନା କାହିଁକି ଆପଣ ଡାଉଟ୍ ହେଲା ଯେ ଭିଜିଲାନ୍ସ ଅଧିକାରୀ ମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଛନ୍ତି?
ଆମର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କୁ ଆମେ ଆକ୍ଟିଭେଟ୍ କରିଛୁ ଆଉ ଯାହା ଆମର କାର୍ଯ୍ୟ ଅଛି ସେଟାକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।